Hey guys, what's up? Welcome back to another vlog. କି ଅଲଗା କିଛି ସିଚୁଏସନ୍ ବେଳେ ବା କିଛି ଘରର ଆବଶ୍ୟକତା ବେଳେ ଆସନ୍ତି। ତ ତାଳ ତ ବାଇରେ ଲୋକଙ୍କୁ ମିଳେନି ବା ବାଇରେ ଲୋକ ଖାଇବା ପାଇଁ ମାନେ ଗୋଟେ ଭାଗ୍ୟରେ ନାହିଁ କହିତେ ଗଲେ। ତ ତଥାପି ବଡ଼ ବାପା ସେଠି ଯେତେବେଳେ ମିଳେ କି ଖାଆନ୍ତି। ତ ଚୁନା ଆମ ଘରେ ପଡ଼ିଥିଲା, ତ ମା କହିଲେ କି ତୁ ଚୁନାଟାକୁ ଗ୍ରାଇଣ୍ଡିଙ୍ଗ କରିଦେ। ତ ଯେହେତୁ ଲୋକ ବ୍ୟାକଗ୍ରାଉଣ୍ଡରେ ଆସୁଛନ୍ତି, ତ ମୋତେ ଭିଡ଼ିଓ କରିବା ପାଇଁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, କାରଣ ଲୋକଙ୍କ ଆଗରେ ମୁଁ ଟିକେ ଭିଡ଼ିଓ କରିପାରୁନି। ତ ଚୁନା ଗ୍ରାଇଣ୍ଡିଙ୍ଗ କରୁ କରୁ ଲାଇନ୍ ପଳେଇଲା। ତ ମୋ ଭାଗ୍ୟକୁ ପୁରା ଭଲସେ ହେଲା। ତ ଲାଇନ୍ ପଳେଇଲା, ମୁଁ ପୁରା ଦୌଡ଼ିଛି। ମୁଁ କହିଲି, ମା, ସେଇଟା ଥାଉ, ମୁଁ ଆସୁଛି। ଆଉ ଆସୁଛି କହିକି ମୁଁ ପୁରା ବାଇକ୍ରେ ଆମେ ବେଳେବେଳେ ନେଇଥାଉ ନା ଛତା ଫତା, କେତେବେଳେ ନେଇଥାଉ ନା ବି। ଛତା ଧରିକି ସାଇକେଲ ଚଲେଇଲେ ବି ପଛ ପିଠି ଆଉ ପେଟ ଉଦା ହେଇଯାଏ ବା ଗୋଡ଼ ହାତ ଉପରେ ସବୁ ପାଣି ପଡ଼ିକି, ଯେହେତୁ ଚୁଡ଼ଦାର ଭଳିଆ ଡ୍ରେସ୍ ଗୁଡ଼ା ଉଦା ହେଇଯାଇଥାଏ। ଚୁଡ଼ଦାର ଡ୍ରେସ୍ ଗୁଡ଼ାକ ସେଇଟା ତ ଆମର ଉଦା ହେଇଯାଏ, ତ ତାର ଉଦା ହୋଇଥାଏନି। ତ ଆମେ କ'ଣ କରିବୁ ନା, ଆମେ କହିବୁ ତ ଉଦା ହେଇଯାଇଛୁ, ଆମେ କ'ଣ କରିବୁ, ଆଉ ଘରକୁ ପଳେଇ ଯିବା ଚାଲ। ତ ସିଏ କହିବ କି ମୁଁ ଘରକୁ କେମିତି ଯିବି, ମୁଁ ଉଦା ହେଇନାହିଁ। ମୋ ମା କହିବ କି ତୁ ଉଦା ହେଇନୁ, କାହିଁକି ଘରକୁ ଆସିଲୁ? ତ ଆମେ କ'ଣ କରୁନା, ମାନେ ତାକୁ ଘରକୁ ଆଣିବା ପାଇଁ ଆମେ ତ ମିଶିକି ସବୁ ସାଙ୍ଗ ଯାଉଛୁ ନା, ଚାରି ଜଣ ଯଦି ଯାଉଛୁ, ଜଣେ ଆଉ ନ ମାନେ ଫେରିବନି ଘରକୁ, ଆମକୁ ସେଇଟା ଭଲ ଲାଗିବ କି? ତାପରେ ବି ଆମେ ଯଦି ଯାହା ସବୁ ତ ପାଠ ପଢ଼ୁ, ଆମେ ସବୁ ସାଙ୍ଗ ଛୁଆ ଆଉ ଜାଣିଥିବେ। ଆଉ ମିଡ଼ିୟମ୍ ଧରଣର ପିଲା ନୁହେଁ, ବ୍ୟାକ୍ ବେଞ୍ଚର କି ନୁହେଁ ଫାଷ୍ଟ, ମିଡ଼ିୟମ୍ ଧରଣର ପାଠ ପଢ଼ୁ। ତାପରେ ଯାହା ତ୍ରିଫଳା ପାଠ ଆମର ହୁଏ। ଆଉ ତାପରେ ଆମେ କ'ଣ କରୁ ନା, ବୋଟଲରୁ ପାଣି କାଢ଼ିକି ମାନେ ଏମିତି ତାକୁ ଛିଞ୍ଚିକି ଉଦା କରୁ, ମାନେ ସେ ଜମାରୁ ଉଦା ହେଇଥାଏନି ଲିଟରାଲି। ମାନେ ତାକୁ ଛିଞ୍ଚିକି ଆମେ ଉଦା କରିଦେଉ। ଆଉ ଉଦା କରିସାରିଲା ପରେ ତାକୁ ନେଇକି ଆମେ ସାଙ୍ଗରେ ପଳେଇ ଆସୁ ଘରକୁ। ତା ମା ପଚାରନ୍ତି କେମିତି ଉଦା ହେଲା ନା, ଏମିତି ଏମିତି ବାହାନା। ଆଉ ମାନେ ସ୍କୁଲ ଯିବା ପାଇଁ ସମସ୍ତଙ୍କର ଜଣେ ଜଣଙ୍କର ହେଇଥିବ, ମୋତେ ତ ହେଇନି ଏଯାଏ, କାରଣ ମୁଁ ଚାହୁଁନି ସେସବୁ ବେକାର ଜିନିଷରେ ପଢ଼ିବା ପାଇଁ। ଆଉ ଯାହାକୁ ଟିକେ ସେ ହାୱା ଫିଟିଥିବ, ତାର ତ ମଜା ଅଲଗା। ସେ ପୁରା ସ୍କୁଲ କ'ଣ ମାନେ ଶନିବାରିଆ ବି ଦୌଡ଼ୁଥିବ, ଏକ୍ସରସାଇଜ ବି ସେ ଡେ ଥିବ, ଶନିବାରିଆ ବି ସେ ଦୌଡ଼ୁଥିବ ବନ୍ଦ ନ କରି। ତୁ କ'ଣ ହସୁଛୁ? ଚ୍ୟାନେଲକୁ ଆପଣମାନେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ହାତ ପୁରା ଡାହାଣ ହାତର ମାନେ ଏଇ ଯେଉଁ ଆଙ୍ଗୁଳିଟା ପୁରା ବ୍ଲେଡ୍ ଭିଟିକି କଟିଯାଇଛି। ମୁଁ ନଖ କାଟୁଥିଲି, କଟିଯାଇଛି ଏତେ ଜୋର। କ'ଣ କହିବ ଆଉ ତ ପାକ ଆପଣମାନଙ୍କୁ ଗୋଟେ ମସ୍ତ ଡାନ୍ସ ଦେଖେଇବ। ଆଉ ସେ କହୁଛି ମୁଁ ନାଚିମି, ସବୁବେଳେ ନାଚିମି। ସେ ବହୁତ ଭଲ ନାଚେ, ବହୁତ ଅଭିଭାବି ଜାଣିଥିବେ ସେ କେତେ ସୁନ୍ଦର ନାଚେ। ଆଉ ଖାଲି ଟିକେ କଥା ହୁଏ ନା, ଲାଜ କରେ, ଆଉ ବହୁତ ଲାଜକୁଳି ଲତାଟା ତ। ମଳ ଗୋଟେ ଭଳିଆ ଶରୀର, ମାନେ ଗୋଟେ ସାଇକେଲ ବି ସମ୍ଭାଳି ପାରୁନି, ପକେଇ ଦଉ ନା, ସାଇକେଲ ଗୋଟେ ସମ୍ଭାଳି ପାରୁନି, ଘରୁ ଗୋଟେ ଚଡ଼ି ପିନ୍ଧିକି ପଳେଇ ଆସନ୍ତି। ତାକୁ କହୁଛି ଅଡ଼ିଏନ୍ସ ଜାଣିପାରିବେନି ମୁଁ ଛୋଟ ଛୁଆଟେ। ଆଉ ଦେଖେ ତ ତା ସାଇକେଲ ମାନେ ଚଲା କ'ଣ ଇଏ ହଉଛୁ ତୁ?
ଦେଖ ଦେଖ, ମୋ ଷ୍ଟାଇଲ ଦେଖ।
ଉଫ୍।
ହାଇ ଗାଇସ୍, welcome. ମୁଁ ନା ନା, ଟିକେ ଭୁଲ ହେଇଗଲା, ଟିକେ ଭୁଲ ହେଇଗଲା, ସରି ସରି ସରି।
ଆହା, ଆଗେ ନିଜକୁ କଣ୍ଟ୍ରୋଲ କର।
Hi guys, welcome back to another vlog. ମୁଁ କହୁଛି, ମୁଁ ଆଜି ବର୍ଷା ଆଉ ହେଉଛି ସାଇକେଲ ଚଲେଇବା ପାଇଁକି, ଆଉ ହେଉଛି ସାଇକେଲ ଦେଖନ୍ତୁ ମୁଁ ଚଲାଉଛି।
ଆପଣମାନଙ୍କୁ ଗୋଟେ କଥା କହୁଛି କି ଏଇ ବାଟେ ରିସେଣ୍ଟଲି ମୋ ମା ଗଲେ ପାକ, ଯେହେତୁ ମୋ ସାଇକେଲଟାକୁ ଏପଟ ସେପଟ କରୁଛି, ତ ମୋ ମା କହୁଛନ୍ତି ଯେ ମାନେ ଧାନ ଫାନ ଟିକେ ଆଣିବା ପାଇଁ ଆମକୁ ଅସୁବିଧା ହେବ, ତ ତୁ କାହିଁ ସାଇକେଲ ଚଲେଇକି ଭାଙ୍ଗି ଦେଉଛୁ? ତ ଟିକେ ଗାଳି ଦେଇକି କ'ଣ ଟିକେ କହିଦେଲେ। ତ ମୁଁ ସଙ୍ଗେ ସଙ୍ଗେ କ୍ୟାମେରାଟାକୁ ଅନ୍ କରିନାହିଁ, ଅଫ୍ କରିଥିଲି ମିଛଟାରେ। ଖାଲି ସଙ୍ଗେ ସଙ୍ଗେ ଦେଖିଦେଲି କି ଦେଖନ୍ତୁ ମୋ ମା କେଉଁ ଭଳିଆ ଭାବେ ମୋ ମା ରୁଡ଼ଲି ବିହେଭ୍ କରୁଛି, ଗାଳି ଦେଉଛି। ତ ମା ହସୁଛି, ମା ଭାବୁଛି ଯେ ମୁଁ କ୍ୟାମେରାଟା ଅନ୍ କରୁଛି, ତ ହସୁଛି। ପାକ ଗାଳି ଦେଲାନି ଆଉ ପଳେଇଲା। ତ ମୁଁ କେବେ ବି ଆପଣମାନଙ୍କୁ ନିହାତି ମୋ ମା ସହିତ ମୁଁ ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ୟାର, ସବସ୍କ୍ରାଇବ୍ ନ କଲେ ମୁଁ ସେ ଭିଡ଼ିଓ କେବେ ବି ଆଣିବିନି। ଖାଲି ଦେଖିପାରୁଥିବେ, ଦେଖିପାରୁଥିବେ।
ଦେଖିପାରୁଥିବେ, ମୁଁ ହାତ ଛାଡ଼ି ଚଲେଇବି।
ତ ହାତ ଛାଡ଼ି ଚଲାଉତେ ଯିବୁ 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 ଲା ଯିବୁ। ଓ କାଶ ଫେରି ଆସନ୍ତା ନା ସେ ସ୍କୁଲ ଟାଇମ୍ ଭାଇ। ସେ ସ୍କୁଲ ଟାଇମ୍ରେ ଯେତିକି ମଜାମସ୍ତି, ମାନେ ଆମ ସାଙ୍ଗମାନଙ୍କର ହୁଏତ ସେତେ ସେବେଳେ ସମୟରେ ମାନେ ମୋବାଇଲ ନଥିଲା, କିଛି ନଥିଲା, କିନ୍ତୁ ଆମମାନଙ୍କ ଭିତରେ କିଛି ବି କଥା ଏମିତି ଅଛପା ନଥିଲା। ଆମ ସବୁ କଥା ସେୟାର ଚାଲିଥିଲା। ମାନେ ଆମେ ଷ୍ଟାର୍ଟିଂ ଏଠୁ ଗାଁରୁ, ଆମର ଏଣ୍ଡିଂ ପଏଣ୍ଟ ସେଇଠି ଥିଲା। ତ ପୂଜା ଆସିବ ସେପଟରୁ, ଆମ ଗାଁରୁ ଗୀତା ସୁକୁଟି, ଆମେ ମୁଁ ତିନି ଜଣ ଯାଉ। ତ ସେଠୁ ଆଉ ଗୋଟେ ଗାଁରୁ ଆସେ ରୁନୁ। ତ ସବୁ ଗୋଟେ ଜାଗାରୁ ସାଙ୍ଗ ହେଇକି ଯାଉ। ମାନେ ଷ୍ଟାର୍ଟିଂରୁ ଆମେ ସାଇକେଲ ପୁରା ସ୍ଲୋ ଚଲେଇ ଚଲେଇ ଯିବୁ। ତ ସବୁ କଥା ଆମେ ମାନେ ଆମ ମନର ଭିତରେ କିଛି ରୁହେନି, ସବୁ ସେୟାର ହେଇକି ଚାଲେ। ମାନେ ଗ୍ରିଟିଂସ୍ ଆପଣମାନଙ୍କ ପାଖରେ ସ୍କୁଲ ଲାଇଫ୍, ମୁଁ ସ୍କୁଲ ଲାଇଫ୍ରୁ ମୁଁ 10th pass out ହେଇଛି 2019ରୁ। ମାନେ ସେବେଠାରୁ ମୁଁ ତା ପ୍ରିଭିୟସ୍ ନବମ ଦଶମ, ମାନେ ଆମେ ମାନେ ସେବେଠୁ ମୁଁ ସ୍କୁଲ UP school ଲାଇଫ୍ରୁ ବି ମୁଁ ଆଜି ଯାଏ ସେ ଗ୍ରିଟିଂସ୍ କାର୍ଡ଼କୁ ଲୁଚେଇକି ମାନେ ରଖିଛି। ଏବେ ବି ସେ ସ୍ମୃତି ମୋ ସାଙ୍ଗ ଛୁଆମାନଙ୍କ ପାଖରେ ଅଛି। ଟିକେ ଟିକେ ସ୍ମୃତି ବି ଆଜି ଯାଏ ମୋ ପାଖରେ ସବୁ କିଛି। ଏମିତିକି ଆମେ ସାଙ୍ଗମାନେ ଚିଠି ଲେଖା ଲେଖି ହଉ ଯେ ମୁଁ ମୋତେ ଏ ନାଁରେ ଦୁଇ ଚାରିଟା ଗାଳି ଦେଇକି ଲେଖିକି ଖୁମ୍ପାଡ଼ି ଦେବ, ତ ମୁଁ ତାକୁ ଲେଖିକି ଦୁଇ ଚାରିଟା ଖୁମ୍ପାଡ଼ି ଦେବି। ଏବେ ବି ସେ ଲେଖା ମୋ ପାଖରେ ଅଛି। ସାଙ୍ଗମାନେ କୁହନ୍ତି, ଯେତେବେଳେ ମୁଁ ହ୍ୱାଟ୍ସଆପ୍ରେ ପଠାଏ ବା କୌଣସି ଆପ୍ ଦ୍ୱାରା ମୁଁ ପଠାଏ ମୋ ସାଙ୍ଗମାନଙ୍କୁ, ଦେଖ ଏଇଟା ସେଇ ଜିନିଷ, ଆମେ ଏଇ ଜିନିଷକୁ ନେଇକି ଏତିକି ମଜାମସ୍ତି କରୁଥିଲେ, କ'ଣ କରୁଥିଲେ। ତ ସେମାନେ ମୋତେ କୁହନ୍ତି, ତୁ ଆଜି ଯାଏ ଏଇ ଜିନିଷକୁ ରଖିଛୁ। ଭାଇ, ସେଇ ଜିନିଷ ମୋ ପାଇଁ ପୁରା ଅମୂଲ୍ୟବାନ। ଆଉ ସେ ଜିନିଷ।
ଆଉ ମାନେ ମୁଁ ସେଇଟା ଚାହୁଁଛି ବି, ସେ ଜିନିଷ ମାନେ ମୋତେ ଆଉ କେବେ ବି ମିଳିପାରିବନି। ସେ ସାଙ୍ଗମାନଙ୍କର ବିହେଭିଅର୍, ଆଚରଣ ବି ଆଜି ଧୀରେ ଧୀରେ ଚେଞ୍ଜ ହେବାକୁ ବସିଲାଣି। କାରଣ ସ୍କୁଲ ଲାଇଫ୍ ସ୍କୁଲ ଲାଇଫ୍ ଥିଲା ୟାର। ଯେତିକି ଦିନ ଆମେ ତାଙ୍କ ସହିତ ପାଠ ପଢ଼ୁଛନ୍ତି, ସେତିକି ଦିନ ହିଁ ସାଙ୍ଗ ରହିଲା। ତ ଯେହେତୁ ମୋର ପ୍ରୋବ୍ଲେମ୍ ହେଲା, ମୁଁ ପାଠ ପଢ଼ି ପାରିଲିନି, ରହିଗଲି, ତ ସାଙ୍ଗ ଚେଞ୍ଜ ହେଇନାହାନ୍ତି। ପୁଣି ମିଶିଲେ ଆମେ ପୁଣି ସେ ଦିନକୁ ଫେରିଯିବୁ। କାଶ ସେ ସାଙ୍ଗସାଥି ଫେରି ଆସନ୍ତେ, ସେମିତି ଆଗ ଭଳିଆ ମିଶନ୍ତୁ, କାଶ ସେ ଦିନ ବି ଫେରି ଆସନ୍ତା ୟାର। ମୁଁ ଭଗବାନଙ୍କୁ ଡାକେ, ସବୁ ସାଙ୍ଗମାନଙ୍କୁ ଫୋନ୍ କରେ ଅଧବେଳେ ଯେ ଚାଲ ଆମେ କୁଆଡ଼େ ବୁଲାବୁଲି କରତେ ଯିବା। ଯେହେତୁ ଆମେ, ମୁଁ କହିଥିଲି ଆପଣମାନଙ୍କୁ, ସବୁ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଆମର ମାନେ ଏତେ ବି ହାଇ ଫାଇ ନୁହଁ। ଏଇଟା ରୁରାଲ୍ ଅଞ୍ଚଳ ଆମର, ପୁରା ଏଠି ରୁରାଲ୍, ପୁରା ଲୋ ରୁରାଲ୍ ଅଞ୍ଚଳ ଏଇଟା। ତ ନା ସମସ୍ତେ ପାଖରେ ଆମେ ସାଙ୍ଗମାନେ ମାନେ ସାଇକେଲ ନେଇକି କଲେଜ ଲାଇଫ୍ରେ ଇଭେନ୍ ବି ଆମେ ସବୁ ସାଙ୍ଗ ଛୁଆ ସାଇକେଲ ନେଇକି ସବୁ, ଆମର ସବୁ ପାର୍କ ଅଛି 7-8 କିଲୋମିଟର, 10 କିଲୋମିଟର, ଆମେ ସବୁ ସାଇକେଲ ନେଇକି, ମାନେ ଆମ ଘରୁ କଲେଜ ହୁଏ 7 କିଲୋମିଟର, 7-8 କିଲୋମିଟର, ତ ଆମେ ସେଠୁ ପୁଣି 8 କିଲୋମିଟର ପଳେଇ ଯାଉ, ବୁଲାବୁଲି କରୁ, ମନ୍ଦିର ଫନ୍ଦିର ପଳାଉ, ଚାରିଆଡ଼େ ବୁଲାବୁଲି କରିବା। ପାଖରେ ଆମର ଦିଗି ମନ୍ଦିର ଅଛି, ଯେଉଁଟା ଜଗନ୍ନାଥଙ୍କର ପ୍ରସିଦ୍ଧ ମନ୍ଦିର ଦିଗି। ଆସନ୍ତୁ ବାଲିଖଣ୍ଡକୁ ଆଉ ସେଠି ବୁଲିକି ଯାଆନ୍ତୁ, ପୁରା ସେଠି ଶାନ୍ତି ହିଁ ଶାନ୍ତି ମିଳିବ ଆପଣମାନଙ୍କୁ। ନିହାତି ଥରେ ଆସିଥିବେ ଆପଣମାନେ। ଆଉ ଭଦ୍ରକ ପିଲା ଯେତିକି ମୋ ସବସ୍କ୍ରାଇବର ଅଛନ୍ତି, ସେମାନେ ବି କଥା ହେଇଛନ୍ତି ମୋ ସହିତ, ଦିଗିକି ସେମାନେ ଆସିଛନ୍ତି। ଥରେ ଆସନ୍ତୁ, ଆପଣମାନେ ବି ବୁଲିକି ଯାଆନ୍ତୁ। ତ କ'ଣ ହୁଏ ନା, ଆମେ ସାଇକେଲରେ ବି ଯାଉ। ତ ଏବେ ବି ମାନେ ଡାକିଲେ ମାନେ କିଛି ସାଙ୍ଗ, ଯେହେତୁ ଆଉ ଆମର ଏତେ ବି ଆଉ କ୍ଲୋଜ୍ ନାହୁଁ, ତ ଗୋଟେ ସାଙ୍ଗ ରାଜି ହେଲେ ଆଉ ଗୋଟେ ସାଙ୍ଗ ରାଜି ହୁଏନି। କିନ୍ତୁ ଆମେ ଚାହୁଁଛୁ ଯେ ଗୋଟେ ମେଳ ହେଇକି ପୁଣି ଥରେ ଆମେ ଏକାଠି ହେଇକି ବୁଲନ୍ତୁ। ତ କହିଥିଲେ ଏମିତି ଆମର ରଜରେ ଥିଲା ବୁଲାବୁଲି କରିବା ପାଇଁ, ତ ଗୋଟେ ସାଙ୍ଗ ରାଜି ହେଲାନି। କ'ଣ ମୁଁ ଏମିତି ଭାବୁଥିଲି ବି ଜଣଙ୍କ ସାଙ୍ଗ ଘଠି ଯାଇକି ତାଙ୍କ ଘରେ ବୁଲାବୁଲି କରିକି ତାକୁ ଦେଖା କରିକି ଆସନ୍ତେ। ତ ସେମିତି କିଛି ତ ଆଉ ଜଣେ ହେଲେ ହେବ ନା। ତ ବହୁତ ଦିନ ହେଲା ମିଶିନି, ତ ଜଣଙ୍କ ଘରକୁ ଯିମି ହଠାତ୍, ତ ଟିକେ ଅଲଗା ଅଲଗା ଲାଗେ। ତ କ'ଣ କରିବା, ଦେହ ଯେହେତୁ ମାନେ ବୋର୍ କରିସାରିଲେଣି ଆପଣମାନଙ୍କୁ ମୋର ସେଇ ପୁରୁଣା ପ୍ରିଭିୟସ୍ ସ୍ମୃତିକି ଆପଣମାନଙ୍କୁ କହି କହିକି। ତ ହୋପ କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଟିକେ ପସନ୍ଦ ଲାଗିଥିବ, ଆପଣମାନଙ୍କୁ ସେଇ ପିଲାବେଳର କଥା ଟିକେ ମନେ ପଡ଼ିଥିବ। ଆପଣମାନଙ୍କର ସେଇ ଗ୍ରେଟନେସ୍ ନିହାତି ସାଇତିକି ରଖିଥିବେ ନା ରଖିଥିବେନି, ମୋ ପଛ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଦେଖିବି କେବେ ବ୍ଲଗ୍ରେ ଯେ ମୁଁ ଯେତିକି ଜିନିଷ ସାଇତିକି ରଖିଛି, ସବୁ ଜିନିଷ ଟିକନିକ୍ ଆପଣମାନଙ୍କୁ ଦେଖେଇବି ଗୋଟେ ସ୍ପେଶାଲ୍ ଭିଡ଼ିଓ କରିକି। ଯେଉଁଟା ଫ୍ରେଣ୍ଡସିପ୍ ଡେ ଆସୁ ବା ନ୍ୟୁ ଇୟର୍ ଆସୁ, ମୁଁ ସେଇଟା ନିହାତି ଆପଣମାନଙ୍କୁ ନିହାତି କହୁଛି ଦେଖେଇବି। ତ ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ। ଆଉ ଏତେ ସମୟ ପର୍ଯ୍ୟନ୍ତ ବ୍ଲଗ୍ ଦେଖିଥିବାରୁ thank you so much. ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆଉ ତ ଭିଡ଼ିଓରେ ଆଜି କେହି ଜଡ଼ିତ ହେଲେନି, ତଥାପି ମେ ବି ଆଜି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଥିବ।